କୁଆଡ଼େ ଆଇଛ?
କଲେଜ।
କଲେଜ। ବାହା ହେଇଛ?
ନା।
ଆଉ ଅବଢ଼ା ଅଛ? ଆଉ ପ୍ରସ୍ତାବ ପକେଇ ବାହା ହବ ନା?
ନା।
ବାହା ହବନି? ଏନର୍କ ଅବଢ଼ା ହେଇକି ରହିବ?
ଆଜୀବନ ବ୍ରହ୍ମଚାରୀ।
ବସ୍ତେ ଦିଅ, କାହିଁକିନା ଆଜିର ଦୁନିଆ କାଲିକି କେହି ଦେଖି ନାହିଁ। ସେଇ ହିସାବରେ ସମସ୍ତେ ବଞ୍ଚ ଭାଇ, କାହାରି ରାଗ ରୁଷା କରନ୍ତୁ ନାହିଁ। ଯେ ମୁହୂର୍ତ୍ତରେ ଯେଉଁଠି ଥାଅ, ବାସ୍ ହସ ଖୁସିରେ ଥାଅ ସମସ୍ତେ। କାହିଁକିନା ବଡ଼ ଘର ଛୋଟ ଘର ଏମିତି ଯେ ଆପଣ କହୁଛନ୍ତି ଧନୀ ଗରିବ କିଛି ନାହିଁ ଭାଇ, ସମସ୍ତେ ଗୋଟେ ଜାଗାରେ ଯେଉଁଠି ଆସୁଛନ୍ତି ସେଇ ଗୋଟେ ଜାଗାକୁ ହିଁ ଯିବେ। ବାଉଣ୍ଡ୍ରି ସାରା କଲେଜ ଦେଖିପାରୁଥିବେ, +2 ଅଛି, +3 ଅଛି, ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା ଯାକ ଏଥିରେ ଅଛି। ଯେଉଁ ପିଲା ଯେଉଁ କ୍ୟାଟାଗୋରୀରେ ପଢ଼ିପାରିବେ କଲେଜରେ, ଆପଣମାନେ ଯେଉଁ ଚାହୁଁଛନ୍ତି ଫର୍ମ ପକାଇ ମଧ୍ୟ ପଢ଼ିପାରିବେ। ବହୁତ ବଢ଼ିଆ କଲେଜ। ଫାଇନାଲି ଦେଖିପାରୁଥିବେ ଆମେ ବସ୍ତା NH ପାଖରେ ପହଞ୍ଚି ଯାଇଛୁ। ତ ବସ୍ତା ଟର୍ଣ୍ଣିଂ ପଏଣ୍ଟ ଭିତର ପାଖ ଯେଉଁ ଗାନ୍ଧୀ ଚୌକ ଯିବା ପାଇଁ ରାସ୍ତା, ସେଇ ରାସ୍ତା ବାଟେ ଆମେ ଯିବୁ। କାହିଁକିନା ସେପଟ ଦେଇଗଲେ ରାସ୍ତାରେ ଆପଣମାନଙ୍କର କମ୍ ସମୟ ଲାଗିବ ମାନେ କଲେଜକୁ ଯିବା ପାଇଁ। କାହିଁକିନା ମୋ ମିସେସଙ୍କର ତାଙ୍କର CLC ଆଣିବା ପାଇଁ ଯାଉଛି 3 ଦିନ ପରେ, କାହିଁକିନା ସାଙ୍ଗେ ସାଙ୍ଗେ CLC ଦିଅନ୍ତିନି। ତ ସେଇ ଜାଗାରେ ତାଙ୍କର CLC ବି ଦରକାର ଥିଲା, କାହିଁକିନା ଏତେ ବାଟ ଯିବା ପାଇଁ ବି ବହୁତ ଟେନସନ୍ ଅଛି, କେତେବେଳେ କ'ଣ ଦରକାର ପଡ଼ିଯିବ, ସେଇ ଯୋଗୁଁ ଆମେ ଯାଉଛେ। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ NH cross କଲା ପରେ ଯେଉଁ ବସ୍ତା ଲାଇନ୍ ରହିଛି, ସେଇଟା ବସ୍ତା ଲାଇନ୍ ପାଖରେ ଆମେ ଦେଇ ଯାଉଛେ। ତ ଦେଖିପାରୁଥିବେ ଭାଇ ଓ ଭଉଣୀମାନେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଅଛି ଦବାଇ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଯିବି। ତ ଚାଲନ୍ତୁ ଭାଇ ଭଉଣୀ, ଆପଣମାନଙ୍କର ଭଲ ଭଲ ମିଠା ମିଠା କମେଣ୍ଟ ଦିଅନ୍ତୁ, ଯାହାଫଳରେ ମୋତେ ବି ବହୁତ ଖୁସି ଲାଗିବ ଭିଡ଼ିଓ ବନେଇବାକୁ। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ରାସ୍ତାରେ ଆମେ ଯାଉଛେ। ତ ରାସ୍ତାରେ କିଛି ବାଟ ଗଲା ପରେ ଦେଖି ଗୋଟେ ଦୁର୍ବଳ ପୋଲ ପଡ଼ିବ। ସେଠି ପୋଲଟି ବହୁତ ବଢ଼ିଆ ହେଇଛି। ପୋଲର ମରାମତି ବର୍ତ୍ତମାନ ଚାଲି ନାହିଁ, ବର୍ତ୍ତମାନ ନୂଆ ସେଠି ତିଆରି କରାଯାଉଛି ପୋଲର। ତ ଆପଣମାନେ ଦେଖିପାରୁଥିବେ ଏ ଅଟୋବାଲା ଦେଖିବ ତ ମୋ ଗାଡ଼ି ଆଗକୁ ନେଇ ପଳେଇ ଆସୁଛି। ତ ଆପଣମାନେ ଦେଖିପାରୁଥିବେ ଭାଇ ଭଉଣୀମାନେ, ଦେଖନ୍ତୁ ଦୁର୍ବଳ ପୋଲ ପଡ଼ିଲା। ତ ଏଠିରେ ମରାମତି କିମ୍ବା ଆପଣଙ୍କର ନୂଆ ଯେଉଁ କାମ ଚାଲିଛି, କାମ ହେଉଛି। ତ ଦେଖିପାରୁଥିବେ ଲେଖା ଅଛି ଦୁର୍ବଳ ପୋଲ। ଧୀରେ ଧୀରେ ଯିବା ପାଇଁ ପଡ଼ିବ, କାହିଁକିନା ଦୁର୍ବଳ ପୋଲ, ଆମେ ବି ଦୁର୍ବଳ ହେଇଯିବା ନହେଲେ। ତ ଆପଣମାନେ ଦେଖିପାରୁଥିବେ ଭାଇ ଓ ଭଉଣୀମାନେ, ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ଥାଉ। ଆପଣମାନେ ଦେଖିପାରୁଥିବେ ଏବେ ଗଲା ପରେ କିଛି ଦୁଟ ଗଲା ପରେ ବର୍ତ୍ତମାନ ଗାନ୍ଧୀ ଛକ ପାଖାପାଖି ଆମେ ପହଞ୍ଚିଗଲେ। ତ ଦେଖିପାରୁଥିବେ ଗାନ୍ଧୀ ଛକରେ ଆମେ ବର୍ତ୍ତମାନ ଯେଉଁ ପୋଲଟା ଅଛି, ସେ ପୋଲ କ୍ରସ୍ କରିବା। ଗାନ୍ଧୀ ଛକ ଗଲା ପରେ ଯେଉଁ ଫାଷ୍ଟ ଟର୍ଣ୍ଣିଂ ପଡ଼ିବ ଆପଣମାନଙ୍କର ଯେଉଁ ଲେଫ୍ଟ ସାଇଡ଼୍, ତ ଲେଫ୍ଟ ସାଇଡ଼୍ ଟର୍ଣ୍ଣିଂ ଉପରୁ ଗଲେ ଯିବେ। ଗଲା ପରେ ଆପଣମାନେ କେଉଁଠିକି ଯିବେ ନା ଆପଣଙ୍କ ବସ୍ତା ହସ୍ପିଟାଲ ପାଖ ଦେଇକି ଯିବା ପାଇଁ ପଡ଼ିବ, ଯାହାଫଳରେ ମୟୂରଭଞ୍ଜକୁ ଯିବା ପାଇଁ ବାଟ କମ୍ ହେବ ବା ଅଳ୍ପ ଦୂର। ସେଇପଟ ଦେଇ ଗଲେ ଆପଣମାନେ କଲେଜରେ ଆରାମ। ତ ଭାଇ ଭଉଣୀମାନେ, ଆପଣ ଦେଖିପାରୁଥିବେ, ଦେଖନ୍ତୁ ଫାଷ୍ଟ ଟର୍ଣ୍ଣିଂରେ ଯେଉଁ ଗାନ୍ଧୀ ଛକ ରହିଛି, ଫାଷ୍ଟ ଟର୍ଣ୍ଣିଂ ଗୋଟେ ଛୋଟ ପୋଲ ଥିବ, ସେଇ ପୋଲ ଉପରେ ଦେଇକି ଯିବେ। କାହିଁକିନା ଏ ପାଖ ଦେଇକି ଗଲା ପରେ ଆପଣଙ୍କର ବସ୍ତା ଯେଉଁ ରହିଛି ହସ୍ପିଟାଲ ପାଖ ହେବ, ଯାହାଫଳରେ ଆପଣମାନେ ଅତି ସହଜରେ ଆପଣମାନେ ପହଞ୍ଚି ପାରିବେ। ତ ଦେଖିପାରୁଥିବେ ଭାଇ ଭଉଣୀମାନେ, ମୁଁ ବର୍ତ୍ତମାନ ପାଖାପାଖି ବସ୍ତା ପାଖାପାଖି ହେଇଗଲେଣି। ତ ଦୋକାନ ଦେଖିପାରୁଥିବେ, ହସ୍ପିଟାଲ ମଧ୍ୟ ଦେଖିପାରୁଥିବେ। ନୂଆ ହସ୍ପିଟାଲ ମଧ୍ୟ ମରାମତି ଚାଲିଛି, ଭାଙ୍ଗି ଦେଇକି ନୂଆ ହସ୍ପିଟାଲ ମଧ୍ୟ ତିଆରି କରାଯାଉଛି। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ବସ୍ତା ଯେଉଁ ଫାଟକ ଗଲା ପରେ ପଡ଼ିବ, ବର୍ତ୍ତମାନ ହସ୍ପିଟାଲ ପାଖ ଦେଇକି ଆମେ ଯାଉଛେ। ତ ଆପଣମାନେ ଦେଖିପାରୁଥିବେ। ତ ଏଇ ପାଖ ଦେଇକି ଗଲା ପରେ କ'ଣ ହେବ ନା ଆପଣଙ୍କ କଲେଜର ଯେଉଁ ରାସ୍ତାଟି ଅଛି, ତ ଯିବା ପାଇଁ ବହୁତ ଅଳ୍ପ ସମୟରେ ଆପଣମାନେ ଯାଇ ପହଞ୍ଚି ପାରିବେ। ଆଉ ଯେଉଁମାନେ ଉପେନ୍ଦ୍ରନାଥ ନଳଗଜା ମୟୂରଭଞ୍ଜ ଯେଉଁ ରହିଛି, ଯଦି ଆପଣମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ଯଦି ଯିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିବେ, ତ ଏଇ ପାଖ ଦେଇ ଗଲା ପରେ ଆପଣଙ୍କ ରାସ୍ତା ଅତି ଅଳ୍ପ ସମୟରେ ଆପଣମାନେ ପହଞ୍ଚି ପାରିବେ। ତ ଭାଇ ଭଉଣୀମାନେ, ଆପଣମାନେ ଦେଖିପାରୁଥିବେ ବସ୍ତାର ଟର୍ଣ୍ଣିଂ ପଏଣ୍ଟ ଯେଉଁ ରହିଛି, କ୍ରସ୍ କଲା ପରେ ଯେଉଁ ଯାଇଛି ବସ୍ତା ଫାଟକ ପାଖକୁ ବା ବସ୍ତା ଟ୍ରେନ୍ ଲାଇନ୍ ପାଖକୁ, ତ ଏଇ ଲେଫ୍ଟ ସାଇଡ଼୍ ଗଲା ପରେ ଆପଣ ଆଉ ଗୋଟେ ଟର୍ଣ୍ଣିଂ ମଧ୍ୟ ପଡ଼ିବ, ସେ ଟର୍ଣ୍ଣିଂ ଦେରେ କ୍ରସ୍ କରିବେ। ତ ବର୍ତ୍ତମାନ ସକାଳେ ଆମେ କିଛି ଖିଆପିଆ କରିନେ, ବର୍ତ୍ତମାନ ବସ୍ତା ପାଖାପାଖି ହେଇଗଲେ ସେଠି ଜଳଖିଆ କରିବା ଆମେ। ତ ଆପଣମାନେ ଦେଖିପାରୁଥିବେ ମିସେସ୍ ପଚାରୁଛନ୍ତି ଯେ କ'ଣ ଖିଆ ହେବ କ'ଣ ନାହିଁ। ସେ ଗୋଟେ ଦୋକାନରେ ଛିଡ଼ା ହେଇକି ନାସ୍ତା ଆଣିବା ପାଇଁ ଗଲେ ହେଲା, ସେ ନାସ୍ତା ଖାଇବ ବୋଲି କହୁଛି। ତାପରେ ଦେଖିବା କ'ଣ ହେଉଛି ଆଗକୁ, କ'ଣ ଖିଆପିଆ ହେଉଛି ନା ନାହିଁ। ତ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆସିଲା ପରେ ଏଇଟା ଆପଣମାନେ ତ ଫାଇନାଲି ଦେଖିପାରୁଥିବେ ଆମେ ବର୍ତ୍ତମାନ ଇଡିଲି ଖାଉଛେ ତରକାରୀ ସହିତ। ତ ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି, ଭାଇ ବହୁତ ବଢ଼ିଆ ବନେଇଛନ୍ତି। କାହିଁକିନା ଏମିତି ବାଲେଶ୍ୱରରେ ଆମେ ଖାଇଲା ବେଳେ ଏମିତି ବି ଖାଇନଥିଲେ, ପ୍ରଥମ ଥର ପାଇଁ ଭାଇଙ୍କ ପାଖରେ ଖାଇଲେ ଶୁଦ୍ଧ ନିରାମିଷ। ତାଙ୍କର ବହୁତ କିଛି ଚଟଣି ଫଟଣି ପଡ଼ିଛି ହେଲା, ବାଦାମ ବି ପଡ଼ିଛି ହେଲା, ବହୁତ ବଢ଼ିଆ ଲାଗୁଛି ଆଉ ୟୁନିକ୍ ଲାଗୁଛି, ବହୁତ ବଢ଼ିଆ। ଆମେ ଦୁଇ ଜଣ ବସିକି ସାଙ୍ଗରେ ବସିକି ଖାଉଛେ, ମଜାମସ୍ତି ବି ବହୁତ ସାରା ହେଇଗଲା ମିସେସ୍ଙ୍କ ସହ, କାହିଁକିନା ସେ ମୋତେ ବି ଖୁଆଇଦେବେ। ହଁ, ତାଙ୍କ ହାତରୁ ଖାଇବା କେମିତି ଟେଷ୍ଟି ଲାଗୁଛି, ମୋ ହାତରୁ ଖାଇଲା ପରେ କେମିତି ଟେଷ୍ଟି ଆପଣ ଦେଖିପାରୁଥିବେ। ମୁଁ ପଚାରୁଛି ତାଙ୍କୁ ଯେ ଖାଇତେ ଦିଏ, ଦେଖନ୍ତୁ ଖୁଆଉଛନ୍ତି।
ଲାଜ ଲାଗୁଛି। ଏତେ ସାରା ଲୋକର କହୁଛନ୍ତି, ଆରେ ଲାଜ ଭାଇ କିସ? ଆଜିର ଦୁନିଆ କାଲି କିଏ ଦେଖିଛି ନା କାଲିର ଦୁନିଆ ଆଜି କିଏ ଦେଖିଛି? ତ ଚାଲ ଭାଇ ଭଉଣୀ, ଆପଣ ଦେଖିପାରୁଥିବେ ଆମ ଖାଇବା ସରିଗଲା ଏବେ। ତ ଏବେ ଆମେ ବାହାରି ଯିବୁ। ଭାଇ ବି ବଢ଼ିଆ ବନେଇଛନ୍ତି, ବହୁତ ଭଲ ବି ଲାଗିଲା। ଭାଇକୁ କହିଲେ, ଦେଖନ୍ତୁ ମିଶେ ଆସୁଛନ୍ତି ଦୋକାନ ପାଖରୁ ଖାଇସାରିଲା ପରେ। ଦେଖନ୍ତୁ, ସେ ଏବେ ବସିବ, ଆମେ ଏବେ ଯିବା। ଏବେ ଯିବା କଲେଜକୁ। ନହେଲେ ବହୁତ ସମୟ ହେଇଗଲାଣି, ପାଖାପାଖି 10ଟା। 10ଟା ପରେ ଜାଣି 11ଟା ପରେ ତାଙ୍କର କଲେଜ ଖୋଲିବ। ତ ଦେଖିପାରୁଥିବେ ଭାଇ ଭଉଣୀମାନେ, ବାଇକ୍ ଷ୍ଟାର୍ଟ କଲା ପରେ ଆପଣମାନେ ଦେଖିପାରୁଥିବେ ବସ୍ତା ମାର୍କେଟକୁ ଯିବା ପାଇଁ ରାସ୍ତା, ସେପଟକୁ ଯିବେନି। ଯେଉଁ ରାଇଟ୍ ସାଇଡ଼୍ ରାସ୍ତା ଅଛି, ଟର୍ଣ୍ଣିଂ ପଏଣ୍ଟ, ସେ ରାଇଟ୍ ସାଇଡ଼୍କୁ ଯିବେ। ରାଇଟ୍ ସାଇଡ଼୍କୁ ଗଲା ପରେ ଆପଣଙ୍କର କିଛି ବାଟ ଯିବ। ଗୋଟେ ବାଟ ଗଲା ପରେ ଆପଣମାନଙ୍କର ଯେଉଁ ବସ୍ତାର ଟ୍ରେନ୍ ଫାଟକ ରହିଛି, ସେଇ ଟ୍ରେନ୍ ଫାଟକ ସାଇଡ଼୍ ଦେଇକି ତା ରାସ୍ତା ଅଛି, ସେଇ ରାସ୍ତା ପାଖ ଯିବେ। ଯାହା ଆପଣ ଗଲା ପରେ କିଛି ଦୂର ଗଲା ପରେ ସେଠି ଫାଟକ ପଡ଼ିବ। ତ ଆପଣ ବ୍ଲଗ୍ରେ ଯୋଡ଼ି ହୋଇ ରୁହନ୍ତୁ। ଆପଣ ଦେଖନ୍ତୁ କେଉଁ ବାଟ ଦେଇକି ଆପଣମାନଙ୍କୁ ନେଇଯାଉଛି, ଆପଣ ଅତି ସହଜରେ ପହଞ୍ଚି ପାରିବେ। ଦେଖିପାରୁଥିବେ, ବସ୍ତା ବର୍ତ୍ତମାନ ରେଲୱେ ଷ୍ଟେସନ ପାଖରେ ଆମେ ପହଞ୍ଚି ଯାଇଛେ। ତ ଏଠି ଦେଖିପାରୁଥିବେ ବସ୍ତା ଯେଉଁ ଲେଖା ଅଛି, ସବୁ ଅକ୍ଷର ଲେଖା ଅଛି, ଓଡ଼ିଆ, ଇଂଲିଶ, ହିନ୍ଦୀ। ତ ଆପଣ ଦେଖିପାରୁଥିବେ, ବସ୍ତା ସାଇଡ଼୍ ପାଖ ଦେଇ କ୍ରସ୍ କଲା ପରେ ବର୍ତ୍ତମାନ ଫାଟକ ବର୍ତ୍ତମାନ ଖୋଲି ଯାଇଛି। ତ ଆମେ ଯଥାଶୀଘ୍ର ପଳେଇବୁ, ନହେଲେ ଫାଟକ ପଡ଼ିଯିବ। ଫେର 5-10 ମିନିଟ୍ ଏମିତି ଅପେକ୍ଷା କରିବା ପାଇଁ ପଡ଼ିଥାଏ, ଯେହେତୁ ଟ୍ରେନ୍ଟି କ୍ରସ୍ କରିବା ପାଇଁ ପଡ଼େ। ତ ଆପଣ ଦେଖିପାରୁଥିବେ ଭାଇ ଭଉଣୀମାନେ। ତ ଗଲା ପରେ କିଛି ରାଇଟ୍ ସାଇଡ଼୍କୁ ଆପଣମାନେ ଯିବେ, ପୁରା ସିଧା ପଳେଇବେନି। ରାଇଟ୍ ସାଇଡ଼୍କୁ ଗଲା ପରେ ଆପଣମାନଙ୍କର ମୟୂରଭଞ୍ଜ ପଡ଼ିଯିବ, କାରଣ ବସ୍ତା କ୍ରସ୍ କଲା ପରେ ଆପଣଙ୍କର ମୟୂରଭଞ୍ଜଟି ପଡ଼ିଯାଇଥାଏ। ଦେଖିପାରୁଥିବେ ଗ୍ରୀନ୍ ଗ୍ରୀନ୍। ତ ମୟୂରଭଞ୍ଜର ପାଣିପାଗ ବହୁତ ସୁନ୍ଦର ଆଉ ଗଛ ଲତା ବହୁତ ସୁନ୍ଦର, ବହୁତ ଭଲ ଲାଗେ ମୟୂରଭଞ୍ଜ ଆସିବା ପାଇଁ। ଯଦି ଆପଣମାନେ କେବେ ମୟୂରଭଞ୍ଜ ଆସୁଛନ୍ତି, ଦେଖିପାରୁଥିବେ ବହୁତ ବଢ଼ିଆ ଓ ଅସମ ୟୁନିକ୍ ବି ମଧ୍ୟ ଲାଗୁଛି। ଆପଣମାନେ ଦେଖନ୍ତୁ ଭାଇ, ପୁରା ଭରପୁର ଆପଣମାନଙ୍କର ଜଙ୍ଗଲ। ଆପଣମାନେ ଦେଖିପାରୁଥିବେ, ବହୁତ ବିନ୍ଦାସ ବି ଲାଗିବ, ମାଇଣ୍ଡ ବି କୁଲ୍ ରହିବ। ଆପଣମାନେ ଯଦି କିଛି ଟେନସନ୍ରେ ଥିବେ ତ ମୟୂରଭଞ୍ଜ ପଳେଇବେ, ପୁରା ବିନ୍ଦାସରେ ସେଠି ରହିବେ ଏମିତି ବୁଲିବା ପାଇଁ। ତ ଆପଣ ଦେଖିପାରୁଥିବେ ଗଛ ଲତା ଭାଇ କେତେ ବଢ଼ିଆ ଲାଗୁଛି, ଆପଣମାନେ ଇମାଜିନ୍ କରିପାରିବେନି। ଆପଣ ବ୍ଲଗ୍ରେ ଦେଖୁଛନ୍ତି, ଯଦି କେବେ ଆସିବେ ଚାହୁଁଛନ୍ତି ତ ଆସିକି ଥରେ ବୁଲିଯିବେ, ବହୁତ ବଢ଼ିଆ ଲାଗିବ। ଏକା ଆସିବେନି, 2-3 ଜଣ ସାଙ୍ଗରେ ନେଇକି ଆସିବେ, କାହିଁକିନା ଏକା ଆସିଲେ ମଜା ଆସିବନି। ଆପଣ ଦେଖିପାରୁଥିବେ, ଖାଲି ଦେଖନ୍ତୁ ଆପଣଙ୍କୁ କେତେ ବଢ଼ିଆ ଲାଗୁଛି। ଠିକ୍ ଅଛି, ଆପଣ ବ୍ଲଗ୍ରେ ଯୋଡ଼ି ହୋଇ ରୁହନ୍ତୁ। ଚାଲନ୍ତୁ ଭାଇ ଭଉଣୀମାନେ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ କଲେଜ ପାଖ ମାର୍କେଟଟି ରହିଛି, ମାର୍କେଟଟି ନାଁଟା ମନେ ନାହିଁ। ଏଇଟା ହେଉଛି ଆପଣମାନଙ୍କର ନଳଗଜା ମାର୍କେଟ, ମନେ ପଡ଼ିଲା। ନଳଗଜା ମାର୍କେଟ ଉପରେ ଗଲା ପରେ, କିଛି ବାଟ ଗଲା ପରେ ଆପଣମାନଙ୍କର କଲେଜ ଆସିଯିବ। ସାଇଡ଼ରେ ବହୁତ ଦୋକାନ ଫୋକାନ ରହିଛି, କଲେଜ ରହିଛି, ବ୍ୟାଙ୍କ ରହିଛି, ସବୁ କିଛି, ଜଳଖିଆ ଫଳଖିଆ ଯାହା ଚାହିଁବେ ତାହା ବି ପାଇବେ, କିଛି ଅସୁବିଧା ନାହିଁ ଭାଇ ଭଉଣୀମାନେ। ଆପଣ ଦେଖିଥିବେ ଷ୍ଟାର୍ଟିଂରେ ସ୍କୁଲ ପଡ଼ିବ, ସ୍କୁଲ ପଡ଼ିଲା ପରେ ଆପଣମାନଙ୍କର କଲେଜ ପଡ଼ିବ। କଲେଜ ପାଖ ଗେଟ୍ ଦେଇକି ଆପଣମାନଙ୍କୁ ନେଇକି ଆପଣମାନଙ୍କୁ ବହୁତ ବହୁତ ଭଲ ଜିନିଷ ଆଜି ଦେଖେଇବି। ତ କଲେଜରେ ପୁରା ଟୋଟାଲ୍ କଲେଜ ପ୍ଲେସ୍ଟା ଆପଣମାନଙ୍କୁ ଦେଖେଇବି, କେତେ ବଢ଼ିଆ ଲାଗିବ। ଆପଣମାନେ ବ୍ଲଗ୍ରେ ଯୋଡ଼ି ହୋଇ ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କମେଣ୍ଟ ଦେଉନାହାନ୍ତି, ଖାଲି ଦେଖିକି ପଳେଇ ଯାଉଛନ୍ତି। ଆପଣମାନେ କମେଣ୍ଟ ଦିଅନ୍ତୁ। ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ଦେଖୁଛନ୍ତି ତା ବି ଆପଣମାନେ କମେଣ୍ଟରେ ବକ୍ସରେ ଲେଖିକି ଜଣାନ୍ତୁ, ଯାହାପରେ ଜାଣିପାରିବି ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଆପଣମାନେ ଭିଡ଼ିଓ ଭ୍ୟୁ କରୁଛନ୍ତି ବା ଦେଖୁଛନ୍ତି, ଆପଣ ପସନ୍ଦ କରୁଛନ୍ତି। ତ ଦେଖିପାରୁଥିବେ, ବର୍ତ୍ତମାନ ଫାଇନାଲି କଲେଜ ଗେଟ୍ ଦେଇ ଆମେ କ୍ରସ୍ କଲୁ। ତ କଲେଜ ଭିତରକୁ ପୁରା ଏଣ୍ଟ୍ରି କଲୁ। ବାଇକ୍ ନେଇକି ମିସେସ୍ ଲାଜ କରୁଛି, କହୁଛି ବାଇକ୍ ରଖ ରଖ କହୁଛି। ମୁଁ ନା ବସ୍ତା କିଛି ହେବନି। ଦେଖିପାରୁଥିବେ, କଲେଜର ଫ୍ରଣ୍ଟକୁ ଆମେ ପଳେଇ ଆସିଲୁ। ବର୍ତ୍ତମାନ ବାଇକ୍ଟାକୁ ଷ୍ଟାଣ୍ଡ କରିବା। ଷ୍ଟାଣ୍ଡ କଲା ପରେ ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚିଗଲେ। ବର୍ତ୍ତମାନ ଦେଖିପାରୁଥିବେ, ହାତରେ ଅଛି ତାଙ୍କର ଜିନିଷ। ବର୍ତ୍ତମାନ ଆମେ କଲେଜ ପାଖକୁ ପହଞ୍ଚିଗଲେ। ଦେଖିପାରୁଥିବେ କଲେଜ ସାମନେ ଚାରିଆଡ଼େ କଲେଜ, କଲେଜ ହିଁ କଲେଜ, ପୁରା ବ୍ୟାକଗ୍ରାଉଣ୍ଡ ସାରା କଲେଜ ଦେଖିପାରୁଥିବେ, ପୁରା କଭର। ଫାଇନାଲି ସବୁ ବର୍ତ୍ତମାନ କଲେଜ ଅଫିସ୍ ବନ୍ଦ ଅଛି, କାହିଁକିନା 10ଟା ପରେ କଲେଜ ଖୋଲିବ। ତ ବର୍ତ୍ତମାନ ଆମେ ଗଛ ମୂଳ ପାଖରେ ଆସି ବସିଛେ। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିପାରୁଥିବେ, ଏ ମୋ ମିସେସ୍କୁ ଦେଖ ଭାଇ, କିସ ପିନ୍ଧିକି ଆଇଛି ଦେଖୁଛ ନା? ଯୋଡ଼ିଟା କେମିତି ଲାଗୁଛି ଆପଣମାନଙ୍କର ମତାମତ ସେୟାର କରିବେ। ଦେଖିପାରୁଥିବେ, ଗଛ ମୂଳରେ ଭାଇ ବସିଛେ ଆମେ। ଦେଖିପାରୁଥିବେ ଗଛ ମୂଳ ଗଛ ମୂଳଟା ଦେଖନ୍ତୁ, ତାଙ୍କ ଚାରିପାଖ ଘେରା ହେଇଛି କଲେଜ, ବାଉଣ୍ଡ୍ରି ସାରା କଲେଜ ଦେଖିପାରୁଥିବେ। +2 ଅଛି, +3 ଅଛି, ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା ଯାକ ଏଥିରେ ଅଛି। ଯେଉଁ ପିଲା ଯେଉଁ କ୍ୟାଟାଗୋରୀରେ ପଢ଼ିପାରିବେ କଲେଜରେ, ଆପଣମାନେ ଯେଉଁ ଚାହୁଁଛନ୍ତି ଫର୍ମ ପକାଇ ମଧ୍ୟ ପଢ଼ିପାରିବେ। ବହୁତ ବଢ଼ିଆ କଲେଜ, ଭଲ ଲାଗେ କଲେଜଟା ମୟୂରଭଞ୍ଜର। ଏ ହେଉଛି ନଳଗଜା କଲେଜ ନାଁ, ନଳଗଞ୍ଜା ଉପେନ୍ଦ୍ରନାଥ, ମୟୂରଭଞ୍ଜ। ବାଲେଶ୍ୱର ମାତ୍ର 35 କିଲୋମିଟର। ଯଦି ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣମାନେ ମୋ ସହ ଯୋଗାଯୋଗ କରିବେ କିମ୍ବା କଣ୍ଟାକ୍ଟ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାଇବେ, ଆପଣମାନଙ୍କୁ ପୁରା ଆଡ୍ରେସଟା ଦେଇଦେବି। ଠିକ୍ ଅଛି। ଆଉ ଆପଣ ଟିକେ କିଛି କୁହନ୍ତୁ।
କ'ଣ କହିବି?
କ'ଣ କହିବ ମାନେ, କାଡ଼େ ଆଇଛ?
କଲେଜ।
କଲେଜ। ବାହା ହେଇଛ?
ନା।
ଆଉ ଅବଢ଼ା ଅଛ? ଆଉ ପ୍ରସ୍ତାବ ପକେଇ ବାହା ହେବ ନା?
ନା।
ବାହା ହେବନି, ଏନର୍କ ଅବଢ଼ା ହେଇକି ରହିବ?
ଆଜୀବନ ବ୍ରହ୍ମଚାରୀ।
ଏ ହାତରେ କିସ? କମେଡ଼ି କରତା ହେ, ବାହା ହେଇନି କହୁଛି। ଛାଡ଼ ଭାଇ, ତା ଖୁସିରେ ତା ଏନ୍ଜୟରେ ତା ଲାଇଫ୍ ବସ୍ତେ ଦିଅ, କାହିଁକିନା ଆଜିର ଦୁନିଆ କାଲିକି କେହି ଦେଖି ନାହିଁ। ସେଇ ହିସାବରେ ସମସ୍ତେ ବଞ୍ଚ ଭାଇ, କାହାରି ରାଗ ରୁଷା କରନ୍ତୁ ନାହିଁ। ଯେ ମୁହୂର୍ତ୍ତରେ ଯେଉଁଠି ଥାଅ, ବାସ୍ ହସ ଖୁସିରେ ଥାଅ ସମସ୍ତେ। କାହିଁକିନା ବଡ଼ ଘର ଛୋଟ ଘର ଏମିତି ଯେ ଆପଣ କହୁଛନ୍ତି ଧନୀ ଗରିବ କିଛି ନାହିଁ ଭାଇ, ସମସ୍ତେ ଗୋଟେ ଜାଗାରେ ଯେଉଁଠି ଆସୁଛନ୍ତି ସେଇ ଗୋଟେ ଜାଗାକୁ ହିଁ ଯିବେ। ଧନୀ ଗରିବ ଭେଦଭାବ ରଖନ୍ତୁ ନାହିଁ। ଯେମିତି ଲାଇଫ୍ରେ ଆପଣମାନେ ଅଛନ୍ତି ସେଇ ଲାଇଫ୍ ଅନୁସାରେ ବଞ୍ଚନ୍ତୁ, ସବୁଠାରୁ ବେଟର୍ ରହିବ। କାହାରିକୁ ରାଗ ରୁଷା ଘୃଣା, ଯିଏ ଯାହା ଆପଣଙ୍କୁ ଭାବୁଛନ୍ତି ଭାବୁ, ଆପଣ ଭାଇ ବିନ୍ଦାସରେ ରୁହନ୍ତୁ। ଆପଣଙ୍କୁ ଭଗବାନ ଠିକ୍ ଜାଗାରେ ନେଇକି ପହଞ୍ଚେଇଦେବ। ବାସ୍ ଆପଣ ସମୟକୁ ଅପେକ୍ଷା କରିବେ, କାହିଁକିନା ସମୟ ହେଉଛି ସବୁଠାରୁ ବଳବାନ। ତ ଚାଲ ଭାଇ ଭଉଣୀମାନେ, ଆମେ ଆଜି କଲେଜରେ ଆସିକି ପହଞ୍ଚି ଯାଇଛେ। କିଛି ସମୟ ଗଲା ପରେ ଅଫିସ୍ ଖୋଲିବ। ଅଫିସରେ ଏହାର CLC ନେଇକି ଆମେ ପଳେଇବା, କାହିଁକିନା +3 ଯେତେବେଳେ ଯେଉଁ ମାନେ କମ୍ପ୍ଲିଟ୍ କରୁଛନ୍ତି, +3ର ସାର୍ଟିଫିକେଟ୍ 2 ବର୍ଷ ପରେ ଆପଣଙ୍କୁ ଅରିଜିନାଲ୍ ମିଳିବ। ଆପଣଙ୍କୁ କହିଦେଉଛି, +3ର ସାର୍ଟିଫିକେଟ୍ ଆପଣଙ୍କୁ 2 ବର୍ଷ ପରେ ମିଳିବ। ଆପଣମାନଙ୍କର ଯେଉଁ ରହିଛି ଲିଭିଂ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆଉ CLC, ତ ତିନୋଟି ସାର୍ଟିଫିକେଟ୍ ଆପଣଙ୍କୁ ଏଥିରେ ପ୍ରଦାନ କରାଯିବ, ମାନେ ଦିଆଯାଏ କଲେଜ ଥ୍ରୋରୁ। ଆଉ ଆପଣଙ୍କ ଅରିଜିନାଲ୍ ସାର୍ଟିଫିକେଟ୍ଟି ଆପଣମାନଙ୍କର 2 ବର୍ଷ ପରେ ପାଇବେ। CLC ନେଇସାରିଲା ପରେ ଆପଣମାନଙ୍କର 2 ବର୍ଷ ଅପେକ୍ଷା କରିବେ। ଯଦି ଆପଣମାନେ କୌଣସି ଫର୍ମ ପକାଉଛନ୍ତି, ତାହେଲେ ସେଇ ଆପଣମାନଙ୍କର ମାର୍କସିଟ୍ ସାହାଯ୍ୟରେ ଆପଣ ଫର୍ମ ପକାଇ ପାରିବେ, କିଛି ଅସୁବିଧା ହେବ ନାହିଁ। ଯଦି ଆପଣ କିଛି ଜାଣିପାରୁନାହାନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାଇଦେବେ। ମୁଁ ଆପଣମାନଙ୍କୁ ମୋର ଏକ ଟେକ୍ ଚ୍ୟାନେଲ୍ ଅଛି, ସେଇ ଟେକ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ଜଣାଇଦେବି। ଠିକ୍ ଅଛି, ଚାଲ ଅଫିସ୍ ଖୋଲିଲା ପରେ କ'ଣ ହେଉଛି ଆପଣଙ୍କୁ ଦେଖେଇମି। ତ ସେତିକି, ବାଏ ବାଏ, ରହୁଛି। ପାଣି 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 ପିଇଯାଅ ପାଣି। ପାଣି।
ପିଇବ ଥଣ୍ଡା?
ହୁଁ ହୁଁ मेरी चांद ग्राउंड। ଫାଇନାଲି ଆପଣ ଆମର, ମାନେ ଆମର ନୁହେଁ, ୟାର CLC କଟା ସରିଗଲା। ବର୍ତ୍ତମାନ କଲେଜରୁ ଆମେ ବର୍ତ୍ତମାନ ଯିବା ଘରକୁ। କାହିଁକି ସେ ବର୍ତ୍ତମାନ କାଟି ସାରିଛନ୍ତି CLC, ତ ବହୁତ ମନ ଖୁସି। ଆଉ ବାକି ବର୍ଷେ କି ଦେଢ଼ ବର୍ଷ ଭିତରେ ଲାଗିବ ମାନେ ଅରିଜିନାଲ୍ ସାର୍ଟିଫିକେଟ୍ ଆସିବା ପାଇଁ। ତ ଇଏ ୟାକୁ ବସେଇକି ନେଇଯିବି ନା ରାସ୍ତାରେ ଛାଡ଼ିଦେବି, ମୋତେ ବି ଜାଣିପାରୁନି। ବହୁତ ସମୟ ଅପେକ୍ଷା କଲା ପରେ CLCଟା ତା ପାଇଛି, କାହିଁକି ନା 3 ଦିନ ପରେ CLCଟା ମିଳିଲା। ତ କେବେ ସାର୍ଟିଫିକେଟ୍ ଆସିବ ତାହା ବି ଜଣା ନାହିଁ, ତ ସାର୍କୁ ପଚାରିଲେ ଜଣାପଡ଼ିବ କେବେ ଆସିବ। ତ ଚାଲନ୍ତୁ ଭାଇମାନେ ସେତେବେଳେ। ବାଏ ବାଏ ଆମ ଫାଇନାଲି କଲେଜର ସବୁ କାମ ସରିଲା ପରେ ଆମେ ପଳେଇ ଆସିଲୁ। ତ ଆପଣମାନେ ଭାଇ ଓ ଭଉଣୀମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଭିଡ଼ିଓ ବନେଇବା ପାଇଁ ବହୁତ କିଛି ମେହନତ ଲାଗିଥାଏ। ଆପଣମାନଙ୍କର ଭଲ ପାଇବା ହେତୁ ମୁଁ ଆପଣମାନଙ୍କୁ ଭିଡ଼ିଓଟି ବନେଇକି ଦେଖାଉଛି। ମୁଁ କ'ଣ କରେ, ମୋ ଫ୍ୟାମିଲିର ଟୁର୍ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଧନ୍ୟବାଦ।